ବର୍ତ୍ତମାନର ବଡ଼ ଖବର, ଆଜି 304 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଗତ 24 ଘଣ୍ଟା ଭିତରେ। ସେଥିମଧ୍ୟରୁ 272 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 32ଟି ରହିଛି ଲୋକାଲ କେସ୍। ଆଜି ପର୍ଯ୍ୟନ୍ତ ଗୋଟିଏ ଦିନରେ ଇଏ ହେଉଛି ସର୍ବାଧିକ ପଜିଟିଭ୍ ଚିହ୍ନଟ ଘଟଣା। 300ରୁ ଅଧିକ ପଜିଟିଭ୍ ଆଜି ପର୍ଯ୍ୟନ୍ତ କେବେ ଚିହ୍ନଟ ହୋଇନଥିଲେ ଗୋଟିଏ ଦିନରେ, ଯାହାକି ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି। 304 ଜଣ ନୂଆ କୋରୋନା ସଂକ୍ରମିତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଯଦି ଦେଖିବା, ସର୍ବାଧିକ ରହିଛନ୍ତି ଗଜପତି ଜିଲ୍ଲାରୁ ରହିଛନ୍ତି 47 ଜଣ ଏବଂ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି 42 ଜଣ। ଜଗତସିଂହପୁରରୁ 29 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 13, ଯାଜପୁର ଜିଲ୍ଲାରୁ 21 ଜଣ, ବାଲେଶ୍ୱରରୁ 17 ଜଣ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 12 ଜଣ, ଭଦ୍ରକରୁ 11 ଜଣ ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 14 ଜଣ ଚିହ୍ନଟ ହୋଇଛନ୍ତି, ଝାରସୁଗୁଡ଼ାରୁ 25 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କୋରୋନା ଯୋଗୁଁ। ଏ ଦୁଇ ମୃତକଙ୍କୁ ମିଶାଇ ରାଜ୍ୟରେ କୋରୋନାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଗୋଟିଏ ଦିନରେ ସର୍ବାଧିକ 304 ରେକର୍ଡ ଭାଙ୍ଗିଛି ଆଜି, ତ କ'ଣ ରହିଛି ଡିଟେଲ ସୂଚନା ୟା ସମ୍ପର୍କରେ?
ଦେଖନ୍ତୁ, ଯାହା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ସର୍ବାଧିକ 304 ଜଣ ଆକ୍ରାନ୍ତ ହୋଇଛନ୍ତି କୋଭିଡ-19ରେ ବା ପଜିଟିଭ୍ ରିପୋର୍ଟ ଆସିଛି, ଯେଉଁଥିରେ କି ରାଜ୍ୟରେ ମଧ୍ୟ ମୋଟ ଯଦି ଆପଣ କହିବେ ତାହେଲେ 5000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆସିଛି, 21ଟି ଜିଲ୍ଲାରୁ 304 ଜଣଙ୍କର ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଯଦି ଆମେ ଦେଖିବା, ଏ ହେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ପେଜ୍ରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ଯାହା ବର୍ତ୍ତମାନ ନୂଆ କେସ୍ ଭାବରେ 304ଟି ପଜିଟିଭ୍ ଆସିଛି ଏବଂ ଆଶ୍ୱସ୍ତିର କଥା ହେଉଛି 272 ଜଣ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଯେଉଁମାନଙ୍କ ନମୁନା ପଜିଟିଭ୍ ଆସିଛି। ତେବେ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ 32ଟି କେସ୍ ଆସିଛି, ଯଦ୍ୱାରା କି ଯଦି ଆପଣ ଦେଖିବେ 304ଟି ବା 304 ଜଣ ଯେଉଁ ପଜିଟିଭ୍ କେସ୍ ଆସିଛି, ସେଥିରୁ 272 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଯଦି ଆପଣ ଜିଲ୍ଲାବାରି ଯଦି ଦେଖିବେ ତାହେଲେ ଯେଉଁ ତଥ୍ୟ ରହିଛି, ଦେଖନ୍ତୁ, ଖୋର୍ଦ୍ଧାରେ 5 ଜଣ, ମାଲକାନଗିରି 2 ଜଣ ଏବଂ କଟକରେ 13 ଜଣ, ନୟାଗଡ଼ରେ 3 ଜଣ ଏବଂ ଜଗତସିଂହପୁରରେ 29 ଜଣ ପଜିଟିଭ୍ ବୋଲି ମଧ୍ୟ ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଉଛି। ଯଦି ଅନ୍ୟ ଜିଲ୍ଲାଗୁଡ଼ିକ ଦେଖିବେ ତାହେଲେ ଏଇ 21 ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହୋଇଛି ବା ସରକାରୀ ସ୍ତରରେ ଯାହା ପ୍ରକାଶ ପାଇଛି, ସର୍ବାଧିକ ଯଦି ଆପଣ ଦେଖିବେ ଗଜପତିରେ 47 ଜଣ ପଜିଟିଭ୍ ଆସିଥିଲା ବେଳେ ଗଞ୍ଜାମରେ 40 ରହିଛି ଏହି ସଂଖ୍ୟା ଏବଂ ସେହିଭଳି ଯଦି ଆପଣ ଦେଖିବେ ଝାରସୁଗୁଡ଼ାରେ 25 ଏବଂ ବାଲେଶ୍ୱରରେ ମଧ୍ୟ 17। ଯଦି ଜିଲ୍ଲାବାରି ଦେଖିବେ ତାହେଲେ ଏଇ ଯେଉଁ 21ଟି ଜିଲ୍ଲାର ତଥ୍ୟ ରହିଛି, ଯେଉଁଥିରେ କି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାବାରି ମଧ୍ୟ ବଢ଼ିବାରେ ଲାଗିଛି। ସେହିଭଳି ଭଦ୍ରକରେ ଯଦି ଆପଣ ଦେଖିବେ 11, ବରଗଡ଼ରେ 14 ଏବଂ ଯାଜପୁରରେ ମଧ୍ୟ 21। ଏଇ ଯେଉଁ ତଥ୍ୟ ଯଦି ଆପଣ ଦେଖିବେ, ଯେଉଁମାନେ 237 ଯଦି ଆପଣ ଦେଖିବେ ଯାହା 304ରୁ ରହୁଥିଲା, ସେଥିରେ ଆଶ୍ୱସ୍ତି ଏବଂ ଗୋଟେ ଭଲ ଖବର ହେଉଛି ଫାୟାର ଏବଂ ଏନ୍ଡିଆର୍ଏଫ୍ ପର୍ସନାଲ ଯଦି ଆପଣ ଦେଖିବେ ଯେଉଁମାନେ ପଜିଟିଭ୍ ଆସିଛନ୍ତି ଗତକାଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ସେମାନେ ସୁସ୍ଥ ହୋଇଛନ୍ତି। ଏଇ ଯେଉଁ ତଥ୍ୟ ଯଦି ଆଜିକାର ଦେଖିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଯାହା କୁହାଯାଉଛି ବର୍ତ୍ତମାନ ନୂଆ କେସ୍ ଅନୁସାରେ ଯଦି ଆପଣ ଦେଖିବେ 237 ଜଣଙ୍କର ଯେଉଁ ତଥ୍ୟ ରଖାଯାଇଛି ସରକାରୀ ସ୍ତରରେ ଏବଂ 2,24,402 ନମୁନା ଏପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ୍ କି ନୁହେଁ ସେଇ ଅନୁସାରେ ଟେଷ୍ଟ କରାଯାଇଥିଲା ଏବଂ ନମୁନା ଯଦି ଆପଣ ଦେଖିବେ 2,24,402 ସଂଖ୍ୟା ପହଞ୍ଚିଥିବା ବେଳେ ପଜିଟିଭ୍ ଆସିଛି 5160। ଅର୍ଥାତ୍ ଏପର୍ଯ୍ୟନ୍ତ ରାଜ୍ୟରେ 5160 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, 3534 ହେଉଛି ସୁସ୍ଥ ହୋଇସାରିଲେଣି। ଯଦି ଆପଣ ଆକ୍ଟିଭ କେସ୍ କହିବେ ତାହେଲେ 1607 ଜଣ ବର୍ତ୍ତମାନ ସୁଦ୍ଧା ଯାହାକି ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଇ ଯେଉଁ ସଂଖ୍ୟାକୁ ଯଦି ଆପଣ ଦେଖିବେ ପୁନର୍ବାର, ଯେଉଁଥିରେ କି ଯାହା ସଂଖ୍ୟା 2,24,402 ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ସରିଛି, 5160 ବର୍ତ୍ତମାନ ପହଞ୍ଚି ସାରିଲାଣି ପଜିଟିଭ୍ ସଂଖ୍ୟା ଏବଂ ସୁସ୍ଥ ହୋଇଛନ୍ତି 3534 ଏବଂ ବର୍ତ୍ତମାନ 1607 ଜଣ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାବାରି ଯଦି ଆପଣ ଦେଖିବେ 21ଟି ଜିଲ୍ଲାର ଯେଉଁ ତଥ୍ୟ ଆସିଛି ସେଥିରେ କୋଭିଡ-19ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟ ରାଜ୍ୟକୁ ଯଦି ଆପଣ କମ୍ପେୟାର କଲେ ଓଡ଼ିଶାର ସ୍ଥିତି ଯଦିଓ ଠିକ୍ ରହିଛି, ସ୍ଥିର ରହିଛି, କିନ୍ତୁ ଜୁନ୍ ମାସରେ ହିଁ ସ୍ଥିତି ଯଦି ଦେଖିବେ, ହଜାର ହଜାର ସଂଖ୍ୟାରେ ଗତ 15 ଦିନ ମଧ୍ୟରେ ଏହି ସଂଖ୍ୟା ବାହାରିଲା ଏବଂ ଆଜି ସର୍ବାଧିକ 304 ଏଇ 21 ଜିଲ୍ଲାରୁ ବାହାରିଛି, ଯେଉଁଥିରେ କି 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କିନ୍ତୁ ପ୍ରତି ଡାଟାକୁ ଯଦି ଆପଣ ଦେଖିବେ, ତାହେଲେ ଲୋକାଲ କେସେସ୍ ବାହାରୁଛି। ସେଥିରେ ଯୋଦ୍ଧା ଅଛନ୍ତି, ଆପଣ ଡାକ୍ତର କହିପାରନ୍ତି, ପାରାମେଡ଼ିକାଲ ଷ୍ଟାଫ୍ କହିପାରନ୍ତି, ପୋଲିସ କର୍ମଚାରୀ କହିପାରନ୍ତି କିମ୍ବା ଏଏନ୍ଏମ୍ କହିପାରନ୍ତି କିମ୍ବା ସରକାରୀ ଅଧିକାରୀ ଯେଉଁମାନେ କୋଭିଡ-19 ଚିକିତ୍ସା ସହିତ ବା ସେବା ସହିତ ଜଡ଼ିତ ଅଛନ୍ତି। ତେଣୁ କୋଉଠି ନା କୋଉଠି ଜୁନ୍ ମାସ ନିର୍ଣ୍ଣାୟକ ହେବ ବୋଲି ରାଜ୍ୟ ସରକାର ପୂର୍ବରୁ କହୁଥିଲେ। ଯେହେତୁ ଗୋଟେ ପଟେ ମନସୁନ୍ ବର୍ଷା, ଅନ୍ୟପଟେ ଟ୍ରେନ୍, ବସ୍ ଏବଂ ବିମାନ ସେବା ଆରମ୍ଭ ହୋଇଛି, ପ୍ରବାସୀ ଆସିଛନ୍ତି ରାଜ୍ୟ ବାହାରୁ ମଧ୍ୟ, ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିଲା ସେଠାରୁ ମଧ୍ୟ ଫେରିଛନ୍ତି। ଏଭଳି ସ୍ଥିତିରେ ଲୋକାଲ କେସେସ୍ ମଧ୍ୟ ବଢ଼ିବାରେ ଲାଗୁଛି। ତେଣୁ ସର୍ବାଧିକ ଦେଶରେ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, 24 ଘଣ୍ଟା ମଧ୍ୟରେ 15,000 ଟପିଲା ଏବଂ ସାରା ଦେଶରେ ସାମଗ୍ରିକ ଭାବରେ 4,10,000 ଟପିଥିବା ବେଳେ ଓଡ଼ିଶାରେ 5000 ଟପିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସର୍ବାଧିକ 304 ବାହାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି। ଯଦିଓ ସୁସ୍ଥ ହାର ଭଲ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 15 ଦିନର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ନମୁନା ପଜିଟିଭ ଆସିଛି।
ଯେଉଁଭଳି ଭାବରେ ଇଏ ସଂଖ୍ୟା ଲଗାତାର ଭାବରେ ବଢ଼ିଛି ଏବଂ ଆଜି ରେକର୍ଡ ଭାଙ୍ଗିଛି ଥବିର, 304 ଏକକାଳୀନ ଆସୁଛି ଏବଂ ତା ସହିତ ଯେଉଁ କଥା ଆପଣ କହୁଥିଲେ, ସବୁଠୁ ଚିନ୍ତାର ବିଷୟ ଯେ ଲୋକାଲ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ 20, 22, 30 ଏଭଳି ଭାବରେ ଲୋକାଲ କେସ୍ ସାମ୍ନାକୁ ଆସୁଛି। ଏଇଟା ପୂର୍ବରୁ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସୀମିତ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଲୋକାଲ କେସ୍ ବଢ଼ିବାଟା ଗୋଟେ ଚିନ୍ତା ବା ଜନକ ସ୍ଥିତି ସୃଷ୍ଟି କରିପାରେ କି ରାଜ୍ୟରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ଗତ 20 ଦିନର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ନେବେ ଯଦି ରାଜ୍ୟରେ କେବଳ, ତାହେଲେ କୋରୋନା ଯୋଦ୍ଧାମାନେ ମଧ୍ୟ କୋରୋନାରେ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଛନ୍ତି। ବିଶେଷ କରି ସରକାରୀ ମେଡିକାଲ କୁହନ୍ତୁ, ଘରୋଇ ମେଡିକାଲ କୁହନ୍ତୁ, ପାରାମେଡିକାଲ ଷ୍ଟାଫ୍ କୁହନ୍ତୁ, ପୋଲିସ କର୍ମଚାରୀ, ଶିକ୍ଷକ, ଏଏନ୍ଏମ୍, ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତ କରିସାରିଲାଣି। କାରଣ ଯାହା କୋରୋନା ମୁକାବିଲା ବା ଯେଉଁ ଯୁଦ୍ଧ ଲଢ଼େଇ ଚାଲିଛି, ସେଥିରେ ସେମାନେ ନିୟୋଜିତ ଅଛନ୍ତି ସେବା ପ୍ରଦାନକାରୀ ଭାବରେ। ଏବଂ ଲୋକାଲ କେସେସ୍ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ଭୁବନେଶ୍ୱର ଡୁମଡୁମାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ବିଏମ୍ସି ନିଷ୍ପତ୍ତି ନେଇଛି। ତେଣୁ ଆଗେ କୁହାଯାଉଥିଲା ସଂକ୍ରମଣ ହୋଇଥିବା ରାଜ୍ୟ କିମ୍ବା ବିଦେଶରୁ ଆସିଲେ, ତାପରେ ନିଜାମୁଦ୍ଦିନ ଘଟଣା, କୋଲକାତା ଘଟଣା ଏବଂ ସୁରତ ଫେରନ୍ତା। ଏବେ କିନ୍ତୁ ଲୋକାଲ କେସେସ୍ ବାହାରିବା ନିଶ୍ଚିତ ଭାବରେ ଗୋଟେ, ଯଦିଓ ଆମେ କହିବା କମ୍ୟୁନିଟି ଟ୍ରାନ୍ସମିଶନ ହୋଇନାହିଁ କିମ୍ବା ବ୍ୟାପିବା ଆଶଙ୍କା ନାହିଁ, ସ୍ଥିର ରହିଛି, ଅନ୍ୟପଟେ କିନ୍ତୁ ଲୋକାଲ କେସେସ୍ ଯେଉଁ ବାହାରୁଛି ତାହା କୋଉଠି ନା କୋଉଠି ସଂକ୍ରମଣ ବଢ଼ିବାର ଦିଗ ଆଡ଼କୁ ସୂଚାଉଛି ଯେ କାରଣ ସ୍ଥାନୀୟ ଅଞ୍ଚଳରେ କେଉଁମାନେ ବର୍ତ୍ତମାନ ଆସିଛନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହନ୍ତି, କାରଣ ଲୋକାଲ କେସେସ୍ ଆସିଛି ବୋଲି ସରକାରୀ ସ୍ତରରେ ମଧ୍ୟ ସୂଚନା ମିଳୁଛି। ଏବେ ବଡ଼ କଥା ହେଉଛି, ସେଇ ଲୋକାଲ କେସେସ୍ର ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଥିଲା ନା କେବଳ ସେମାନେ ସେଇ ଅଞ୍ଚଳରେ ରହୁଥିଲେ, ଅନ୍ୟ କାହା ସଂସ୍ପର୍ଶରେ ଆସିଥିଲେ, ଏବଂ ଯେଉଁ ଲୋକାଲ କେସେସ୍ ଆସୁଛି ସେମାନେ କେଉଁ ସେବା ସହିତ ଜଡ଼ିତ, ସେମାନେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର କୁହନ୍ତୁ, ଟିଏମ୍ସି କୁହନ୍ତୁ କିମ୍ବା କୋଭିଡ ଟେଷ୍ଟିଂ କେନ୍ଦ୍ର ସହିତ ଜଡ଼ିତ କି ନା ସାଧାରଣ ଲୋକ, ତାହା ଗୋଟେ ଚିନ୍ତାଜନକ ସ୍ଥିତି। କାରଣ ଜୁନ୍ ମାସ ଯାହା ପୂର୍ବରୁ କୁହାଯାଉଥିଲା ନିର୍ଣ୍ଣାୟକ ହେବ ଏବଂ ଗୋଟେ ଅଧିକ ସଂକ୍ରମଣର ଆଶଙ୍କା ରହିଛି, ଯେଉଁ ସମ୍ଭାବନା ରହିଥିଲା, ତାହା ବର୍ତ୍ତମାନ ବାସ୍ତବ ରୂପାୟନ ହେଉଛି। ଏଇଥିପାଇଁ ପଜିଟିଭ ହାର ଦିନକୁ ଦିନ ବଢ଼ୁଛି ଏବଂ ସର୍ବାଧିକ 304 ଛୁଇଁବା ଏବଂ ରାଜ୍ୟରେ 5000 ଟପିବା ଚିନ୍ତାଜନକ ସ୍ଥିତି କହିଲେ ଭୁଲ ହେବନି।
ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 304 ଗୋଟିଏ ଦିନର ରେକର୍ଡ ଭାଙ୍ଗିଛି ସାରା ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା। ଏଥିସହିତ ଲୋକାଲ କେସ୍ର ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବା ତାହା ମଧ୍ୟ ଅନ୍ୟତମ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ସାରା ରାଜ୍ୟ ପାଇଁ। ବର୍ତ୍ତମାନ 5160ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା, 5000 ପାର କରିଛି ଆଜି ସଂକ୍ରମିତଙ୍କ ସଂଖ୍ୟା। ତ ଆଜି ଦେଖିବା ଯଦି ଆମେ ଆଜି ଯେଉଁ ନୂଆ କେସ୍ ଗୁଡ଼ିକ ଆଜି ସାମ୍ନାକୁ ଆସିଛି, ତା ଭିତରେ ଗଜପତି ଜିଲ୍ଲାରେ ରହିଛି ସର୍ବାଧିକ 47 ଜଣ କୋରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଜପତିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 238ରେ ପହଞ୍ଚିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗଜପତି ଜିଲ୍ଲା କଥା ଯଦି ଦେଖିବା, ଆଜି ସର୍ବାଧିକ 47 ଚିହ୍ନଟ ହୋଇଛନ୍ତି ଏବଂ 238 ଛୁଇଁଲାଣି। ଗଜପତି ବହୁତ ଡେରିରେ ଏଠି ସଂକ୍ରମଣ ପ୍ରଥମ ନୂଆ କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଅଳ୍ପ ଦିନ ଭିତରେ ଏଠି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ସଂକ୍ରମଣ, 238ରେ ପହଞ୍ଚି ସାରିଲାଣି। ଆଜି ଯେଉଁ 47ଟି କେସ୍ ରହିଛି, ସେ ସମ୍ପର୍କରେ କ'ଣ ରହିଛି ଡିଟେଲ ସୂଚନା?
ହଁ ଶକ୍ତି ସାଇ, ଗତକାଲି ସୁଦ୍ଧା ଗଜପତି ଜିଲ୍ଲାରେ 191ଟି ପଜିଟିଭ କେସ୍ ଥିବା ବେଳେ ବର୍ତ୍ତମାନ ଆଜି ଯୋଉ 47ଟି ପଜିଟିଭ କେସ୍ ବାହାରିଛି, ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ନେଇ ଗୋଟେ ବଡ ମୁଣ୍ଡ ବଥାର କାରଣ ପଡ଼ିଛି ଗଜପତି ଜିଲ୍ଲାବାସୀଙ୍କ ପାଇଁ। ବୋଲିକି ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କୌଣସି ସୂଚନା ଦିଆଯାଏ ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଯୋଉ 191ଟି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ବାହାରିଥିଲା, ସେଥିମଧ୍ୟରୁ ଗୋସାଣୀ ବ୍ଲକ ଏବଂ ଗୁମା ବ୍ଲକ, ଏଇ ଦୁଇଟି ବ୍ଲକର ବହୁତ ବହୁତ ଲୋକ ସେଥିରେ ଅଛନ୍ତି ଏବଂ ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରିଟର୍ନ ଯୋଉମାନେ ପ୍ରବାସୀ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଏଇସବୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିଯାଇଛି। ଏବେ ଗୋଟେ କଥା କହିବି, ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ଜିଲ୍ଲାକୁ ବର୍ତ୍ତମାନ 12,983 ଜଣ ଆସିଥିବା ବେଳେ ପ୍ରବାସୀ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି 2680 ଜଣ। ସ୍ୱାବ କଲେକ୍ସନ, ସେଥିମଧ୍ୟରୁ ସ୍ୱାବ କଲେକ୍ସନ ହେଇଛି 3460 ଜଣ ସ୍ୱାବ କଲେକ୍ସନ ହେଇଛି ଏବଂ ବର୍ତ୍ତମାନ ରିପୋର୍ଟ ଆସିଛି 3175 ଜଣଙ୍କର। ସେଥିମଧ୍ୟରୁ ଗତକାଲି ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ଆମ ସୂଚନା ଦେଇଥିଲେ, 91ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଆଜି ଯୋଉ 47ଟି ପଜିଟିଭ କେସ୍ ବାହାରିଛି, ଜିଲ୍ଲାରେ ଚିନ୍ତାର କାରଣ ପଡିଛି। ଏବଂ ଯୋଉମାନେ କ୍ୱାରେଣ୍ଟାଇନ ସାରି ଘରକୁ ଫେରିଛନ୍ତି, ଲୋକାଲ କେସ୍ ଯୋଉମାନେ କ୍ୱାରେଣ୍ଟାଇନ ସାରିକି ଫେରିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 8 ଜଣ ବାହାରିଥିଲେ। ସେଇ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି। ଜିଲ୍ଲାର ତିନୋଟି ସ୍ଥାନକୁ, ଯୋଉଟାକି ଆମର ଗୋସାଣୀ ବ୍ଲକର ତାମ୍ପର, କଇଠା, ଉପଲଡା ଏବଂ ଡାଳିମ୍ବପୁର, ଏଇ ତିନୋଟି ଅଞ୍ଚଳକୁ ରଖାଯାଇଛି, କଣ୍ଟେନମେଣ୍ଟ ଜୋନରେ ରଖାଯାଇଛି। ଜିଲ୍ଲାରେ ବଢି ବଢି ଯାଉଛି, ଏ ନେଇ ଗୋଟେ ଚିନ୍ତାର କାରଣ ବଢିଛି। ଶକ୍ତି ସାଇ।
ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି ଗଜପତି ଜିଲ୍ଲାରେ ଆଜି ଏକକାଳୀନ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଗଜପତିରୁ। ସେଭଳି ଝାରସୁଗୁଡ଼ା ଜିଲ୍ଲାରେ ଆଜି 25 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଝାରସୁଗୁଡ଼ାରେ ବହୁତ କମ୍ ସଂକ୍ରମଣ ଥିଲା, କିନ୍ତୁ ଗୋଟିଏ ଦିନରେ ଏକାଥରକେ 25ଟି କେସ୍ ସାମ୍ନାକୁ ଆସିଛି। 46ରେ ବର୍ତ୍ତମାନ ପହଞ୍ଚିଲାଣି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ଆଜି ଯେଉଁ 25ଟି କେସ୍ ଆସିଛି, ସେ ସମ୍ପର୍କରେ କ'ଣ ରହିଛି ଅପଡେଟ୍?
ସତ୍ୟ ସାଇ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, ଯେହେତୁ ଝାରସୁଗୁଡ଼ାରେ ଗତକାଲି ସୁଦ୍ଧା ମୋଟ 21 ଜଣ କୋରୋନା ସଂକ୍ରମିତ ହେଇଥିଲେ ଏବଂ ସେଥିମଧ୍ୟରୁ 18 ଜଣ ସୁସ୍ଥ ହେଇଥିବା ବେଳେ 3 ଜଣ ହିଁ ମାତ୍ର ଆକ୍ଟିଭ କେସ୍ ଥିଲା। କିନ୍ତୁ ଆଜି ଯୋଉ 25 ଜଣ କୋରୋନା ଚିହ୍ନଟ ହେଇଛନ୍ତି, ଆଇଏନପିଆର ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି, ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ବ୍ରଜନଗର ଅଞ୍ଚଳରୁ ଆମ ପାଖରେ ଯାହା ସୂଚନା ଅଛି, 20 ଜଣ ସଂକ୍ରମିତ ହେଇଛନ୍ତି, ଚିହ୍ନଟ ହେଇଛନ୍ତି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ 4 ଜଣ ହେଇଛନ୍ତି। କିନ୍ତୁ ଆଉ ଜଣେ କିଏ ସେଟା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନି। କିନ୍ତୁ ସବୁଠୁ ଗୁରୁତର ବିଷୟ ହେଲା ଯେ ଝାରସୁଗୁଡ଼ା ଜିଲ୍ଲାର ଯୋଉ ତିନିଟି ମ୍ୟୁନିସିପାଲିଟି ଅଛି, ବେଲପାହାଡ଼, ବ୍ରଜନଗର ଏବଂ ଝାରସୁଗୁଡ଼ାରେ ଯୋଉ ହୋମ କ୍ୱାରେଣ୍ଟାଇନ କରାଯାଉଥିଲା, ତାର ଗାଇଡଲାଇନକୁ ଭାୟୋଲେସନ କରାଯାଇଛି ଏବଂ ବ୍ରଜନଗରର ଯୋଉ କଣ୍ଟେନମେଣ୍ଟ ଜୋନ ଅଛି, ସେଇ କଣ୍ଟେନମେଣ୍ଟ ଜୋନରେ 17 ଜଣ ଚିହ୍ନଟ ହେଇଛି, ଯେଟା କି ଗୋଟେ ଚିନ୍ତାର ବିଷୟ। ସେଥିପାଇଁ ଗତକାଲି ବ୍ରଜନଗର ଅଞ୍ଚଳର କିଛି ବୁଦ୍ଧିଜୀବୀ, ସାମାଜିକ କର୍ମୀ ବ୍ରଜନଗର ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ ଏବଂ ପ୍ରଶାସନକୁ ଚାପ ପକାଇଥିଲେ ଯେ ହୋମ କ୍ୱାରେଣ୍ଟାଇନ ଯେହେତୁ ଗାଇଡଲାଇନ ଭାୟୋଲେସନ କରାଯାଉଛି, ତ ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ କିମ୍ବା ହୋଟେଲରେ ଯୋଉ ପେଡ୍ କ୍ୱାରେଣ୍ଟାଇନ ଅଛି, ସେଇଟା ବ୍ୟବସ୍ଥା କରନ୍ତୁ ବୋଲି। ତ ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଲେ ଗୋଟେ ପ୍ରେସର ଅଛି ଏବଂ ସେମାନେ ଚିନ୍ତା କରୁଛନ୍ତି ଯେ ହୋମ କ୍ୱାରେଣ୍ଟାଇନ ଜିଲ୍ଲାରେ ଅନୁମତି ଦେବେନି ଏବଂ ଲୋକଙ୍କୁ କେମିତି ସେମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରୁହନ୍ତୁ କିମ୍ବା ପେଡ୍ କ୍ୱାରେଣ୍ଟାଇନ ରୁହନ୍ତୁ, ସେ ହିସାବରେ ସେମାନେ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେବାର ଗୋଟେ ସୂଚନା ମିଳୁଛି। ତ ଏଠି ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ବ୍ରଜନଗର ଅଞ୍ଚଳ ଯେହେତୁ ଓପିଏମ କଲୋନୀରେ ପୂର୍ବରୁ ସେଟା କଣ୍ଟେନମେଣ୍ଟ ଜୋନ୍ ଥିଲା, ଜଣେ ଗୁରଗାଁରୁ ଯୋଉ ଫେରିଥିଲେ 5 ଦିନ ତଳେ, ତାଙ୍କ ସହିତ ସଂସ୍ପର୍ଶ ଆସିକି 17 ଜଣ ଚିହ୍ନଟ ହେଇଛନ୍ତି ଏବଂ ମଣ୍ଡଲିଆ ଅଞ୍ଚଳରୁ 2 ଜଣ ହେଇଛନ୍ତି। ସେଇଭଳି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏରିଆର ସରବାହାଲ ଏରିଆରେ ଯୋଉ ହୋମ କ୍ୱାରେଣ୍ଟାଇନ ଥିଲେ, 2 ଜଣ ହେଇଛନ୍ତି ଏବଂ ଗୋଟେ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ ଥିଲେ, ଜଣେ ସଂକ୍ରମିତ ହେଇଛନ୍ତି। ତ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଗୋଟେ ଅପିଲ କରିଛନ୍ତି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ଯାହା ବି ହେଇଛି କଣ୍ଟେନମେଣ୍ଟ ଜୋନ୍ ଏବଂ ହୋମ କ୍ୱାରେଣ୍ଟାଇନ ହିଁ ଚିହ୍ନଟ ହେଇଛନ୍ତି, ସେଥିପାଇଁ କିଛି ଭୟଭୀତ ହୁଅନ୍ତୁ ନାହିଁ ଆଉ ପ୍ରଶାସନ ଯୋଉ ନୀତି ନିୟମ ଅଛି ତାକୁ ପାଳନ କରନ୍ତୁ ବୋଲି ଜିଲ୍ଲାପାଳ ଅପିଲ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଏକକାଳୀନ 25 ଜଣ ଚିହ୍ନଟ ହୋଇଛନ୍ତି, ମାତ୍ର 3 ଜଣ ଗତକାଲି ଯାଏ ଥିଲେ ଆକ୍ଟିଭ କେସ୍, କିନ୍ତୁ 25 ଆସିବା ପରେ ବର୍ତ୍ତମାନ 28କୁ ବୃଦ୍ଧି ପାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି, ଯାହାକୁ ନେଇକି ପଜିଟିଭ ସଂଖ୍ୟା ବଢ଼ୁଛି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ବଢ଼ାଇବା ଲାଗି ମଧ୍ୟ ଦାବି କରିଥିଲେ।
ଆଜି ଗଞ୍ଜାମ ଜିଲ୍ଲାରୁ 40ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 893ରେ ପହଞ୍ଚିଛି। 228 ଏବେ ବି ଆକ୍ଟିଭ କେସ୍ ରହିଛି। କୈଳାସ ବେହେରା ଆମ ପ୍ରତିନିଧି ଅଛନ୍ତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ଏକକାଳୀନ 40ଟି ମାମଲା ଆଜି ସାମ୍ନାକୁ ଆସିଛି, ନୂଆ ମାମଲା ଗଞ୍ଜାମ ଜିଲ୍ଲାରେ, ତ କେଉଁ ଅଞ୍ଚଳରୁ ଏଗୁଡ଼ିକ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ ସୂଚନା ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ନୂଆ ଯୋଉ 40 ପଜିଟିଭ ଚିହ୍ନଟ ରହିଛନ୍ତି, ସେମାନେ ବିଭିନ୍ନ ବ୍ଲକ ୱାଇଜ ଯାହାକି ଜିଲ୍ଲା ପ୍ରଶାସନ ପୂର୍ବରୁ ଯାହାକି 38 ଜଣଙ୍କର ଡିଟେଲ୍ସ ଦେଇଥିଲେ, ଯାହାକି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ଜିଲ୍ଲାପାଳ। ଏବଂ ସେଥିମଧ୍ୟରୁ ଯାହାକି 10 ଜଣ ଯୋଉ ରହିଥିଲେ ସେମାନେ କରୋନା ଯୋଦ୍ଧା ରହିଥିଲେ ଏବଂ ବଳକା ଯୋଉ ରହିଥିଲେ କିଛି ଜଣ ଯୋଉ ରହିଛନ୍ତି ଯେଉଁମାନେ କି ପ୍ରବାସୀ ଓଡ଼ିଆ ରହିଥିଲେ, ଯାହାକି ରାଜ୍ୟ ବାହାରୁ ଫେରିଥିଲେ, କେରଳ, ତାମିଲନାଡୁ ଏଭଳି ବିଭିନ୍ନ ରାଜ୍ୟରୁ ଫେରି ଆସି କ୍ୱାରେଣ୍ଟାଇନ ସେଣ୍ଟର ରହିଥିଲେ। ଏବଂ ଅନ୍ୟ କିଛି ଜଣ ଯୋଉ ରହିଥିଲେ ଯେଉଁମାନେ କି ସଂଗରୋଧ କେନ୍ଦ୍ରରେ ଯୋଉ କାର୍ଯ୍ୟରତ ଥିଲେ, ଯୋଉ କର୍ମଚାରୀ ରହିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ନିଜେ ପଜିଟିଭ ଚିହ୍ନ ରହିଥାଏ, ଯାହାକି ସୂଚନା ମିଳିଛି। ତେବେ ଅନ୍ୟପଟେ ଯଦି କହିବେ, ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ନିଶ୍ଚୟ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ। ବର୍ତ୍ତମାନ 893 ପହଞ୍ଚିଲାଣି ଏବଂ କିଭଳି ରୂପେ ଏହି ଯୋଉ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ କିଭଳି ରୂପେ କମାଯାଇ ପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଏବଂ ଯୋଉ ବର୍ତ୍ତମାନ ଅଛନ୍ତି ଆକ୍ଟିଭ ହେଇ କେସ୍ ଅଛନ୍ତି 228 ଜଣ, ସେମାନଙ୍କୁ ବର୍ତ୍ତମାନ ଜିଲ୍ଲାର ଯୋଉ କୋଭିଡ ହସ୍ପିଟାଲ ଅଛି, ଦୁଇଟି କୋଭିଡ ହସ୍ପିଟାଲ, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଶକ୍ତି ସାଇ।
ଏ ଯୋଉ 40 କେସ୍ ମଧ୍ୟରୁ ଲୋକାଲ କେସ୍ କେତେ ରହିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେତେ ରହିଛନ୍ତି?
ନିଶ୍ଚିତ ଶକ୍ତି ସାଇ, ଯାହାକି 10 ଜଣ ଯୋଉ ରହିଛନ୍ତି ସେମାନେ କରୋନା ଯୋଦ୍ଧା ରହିଥିବା ବେଳେ ଯାହାକି ପ୍ରବାସୀ ଓଡ଼ିଆ ରହିଛନ୍ତି 10ରୁ ଅଧିକ ରହିଛନ୍ତି। ଏବଂ ଯୋଉ ଲୋକାଲ କେସ୍ କହୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି କୁହାଯାଉଛି ଯେ ଲୋକାଲ କେସ୍ ଗୋଟିଏ ମଧ୍ୟ ରହୁନାହାନ୍ତି, କାରଣ ଯୋଉମାନେ ରହିଛନ୍ତି ସଂସ୍ପର୍ଶରେ ଆସିକିରି ସେମାନେ ପଜିଟିଭ କେସ୍ରେ ସଂଶ୍ଳିଷ୍ଟ ହଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ପ୍ରକାର ସ୍ଥାୟୀ ବାସିନ୍ଦା କେହି ମଧ୍ୟ ପଜିଟିଭ ରୋଗୀ ଚିହ୍ନଟ ହୋଇନାହାନ୍ତି ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ ହଉ ଅଥବା ଯେଉଁମାନେ ସଂଗରୋଧ କାର୍ଯ୍ୟରେ ଯୋଉ କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ହିଁ ଲୋକମାନେ ଏହିଭଳି ପଜିଟିଭ ଆକ୍ରାନ୍ତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ପ୍ରକାର ସ୍ଥାୟୀ ବାସିନ୍ଦା ପଜିଟିଭ ଆକ୍ରାନ୍ତ ହୋଇନାହାନ୍ତି ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କୌଣସି ସ୍ଥାନୀୟ ବାସିନ୍ଦା ଯଦିଓ ସ୍ଥାୟୀ ବାସିନ୍ଦା ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତ ହୋଇନାହାନ୍ତି, କିନ୍ତୁ କୋରୋନା ଯୋଦ୍ଧାମାନେ ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବରେ ସଂକ୍ରମିତ ହେଉଛନ୍ତି, ଯାହାକି ଚିନ୍ତାର କାରଣ ପାଲଟିଛି। ଏଲ୍ଏସିରେ ଚୀନ ସେନାର ବେଆଇନ ଅନୁପ୍ରବେଶ ଓ କିଛିଦିନ ତଳେ ହୋଇଥିବା ସଂଘର୍ଷ ମାମଲାରେ ଭାରତକୁ ଆମେରିକାର ସମର୍ଥନ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। ଗଲୱାନରେ ଭାରତ ଚୀନ ସେନାର ସଂଘର୍ଷ ଜଟିଳ ସ୍ଥିତି ସୃଷ୍ଟି କରିଛି। ଏହା ଉଭୟ ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। ଉତ୍ତେଜନା ହ୍ରାସ ପାଇଁ ଆମେରିକା ଉଭୟ ଭାରତ ଓ ଚୀନ ସହ ଆଲୋଚନା କରୁଥିବା ଟ୍ରମ୍ପ କହିଛନ୍ତି। ଚୀନ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଆମେରିକା। କୋରୋନା ମହାମାରୀ ମୁକାବିଲାରେ ବ୍ୟସ୍ତ ପଡ଼ୋଶୀଙ୍କ ସ୍ଥିତିର ଫାଇଦା ଉଠାଇ ଚୀନ ସୀମା ବିବାଦ ବଢ଼ାଉଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଗଲୱାନ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର ମଧ୍ୟ 35ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଆମେରିକା ଗୁଇନ୍ଦା ବିଭାଗ କହିଛି। ଏଲ୍ଏସିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦିନକୁ ଦିନ ବଢ଼ି ଚାଲିଛି ଉତ୍ତେଜନା। ଏବେ ଏକାବେଳେକେ ବିଶ୍ୱ ଉପତ୍ୟକା ମାନଚିତ୍ରରେ ଗଲୱାନ ଘାଟିକୁ ଚିହ୍ନଟ କରାଯାଇଛି। ଠିକ୍ ସେମିତି 1999 କାର୍ଗିଲ ଯୁଦ୍ଧ ପରେ ଟାଇଗର ହିଲ୍ ଓ ମସ୍କୋ ଉପତ୍ୟକାକୁ ଚିହ୍ନଟ କରାଯାଇଥିଲା। ତେବେ ଦୁଇ ଦେଶର ସେନାଙ୍କ ପାଇଁ ହଟସ୍ପଟ ପାଲଟିଥିବା ଏହି ଅଞ୍ଚଳର ବାସିନ୍ଦା କେମିତି ରହୁଛନ୍ତି, ନ୍ୟୁଜ୍ 18 ପ୍ରତିନିଧି ଜାଣିବାକୁ ଚେଷ୍ଟା କରିଥିଲେ। ପ୍ରକୃତରେ ଗଲୱାନ ଘାଟିର ସତ କ'ଣ? ଗ୍ରାଉଣ୍ଡ ଜିରୋରୁ ଯାହା ପ୍ରମାଣ ମିଳିଛି ତାହା ହେଲା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭାରତର ଅଂଶ। ଦେଖିବା ରିପୋର୍ଟ।
ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ଗଲୱାନ ଘାଟି। ଭାରତର ଏହି ଅଂଶକୁ ନିଜର ବୋଲି ଦାବି କରୁଛି ଚାଲାକ ଚୀନ। ତେବେ ଗଲୱାନ ଘାଟିର ସତ କ'ଣ, ଏନେଇ ସତ ବୟାନ ଦେଇଛନ୍ତି ସମ୍ପୃକ୍ତ ଅଞ୍ଚଳର ଜଣେ ବାସିନ୍ଦା।
मेरे दादाजी रसूल गलवान जो ना, वो पहला लद्दाखी था जो अंग्रेज़ों के साथ, ब्रिटिश अंग्रेज़ों के साथ काराकोरम रेंज में उन्होंने टूर किया। उस दौरान उनको रास्ते में बहुत सामना करना पड़ा, क्योंकि उस वक्त आसमान ख़राब हो गया, तो उन्होंने तो रास्ता भटक गया उनको बीच में से।
तो मिस्टर लिटिल डिल, मिस्टर सर फरहान यंगहस्बैंड जो ब्रिटिश गवर्नमेंट का एक मशहूर ट्रैकर है, उनको बहुत मुश्किल हो गया। तो रसूल गलवान ने ये बोला कि आप लोगों को डरने की कोई ज़रूरत नहीं, मैं यहाँ से जगह निकाल के आप लोगों को सही सलामत मंजिल पर पहुँचाऊँगा। तो उन्होंने रास्ता निकाल के गलवान नाला जो अभी देख रहा है आप लोग नक्शे पे, तो वहाँ से निकाल के उन्होंने अच्छे जगह पर निकाल दिया। तो वो लोग सब लोग खुश हो गया। तो उन्होंने बोला आपको क्या इनाम चाहिए? उन्होंने बोला मुझे इनाम वगैरह की नहीं चाहिए, तो इस नाले का नाम रसूल गलवान नाला रखेंगे। तो डेनमोर और सर फरहान यंगहस्बैंड भी बहुत खुश हुआ। तो उन्होंने उस जगह का नाम अभी गलवान नाला रखा है।
वहाँ कोई हैबिटेशन नहीं है, वहाँ पर पास्चर लैंड भी नहीं है, लेकिन वो जगह स्ट्रेटेजिकली भारत के लिए बहुत ही महत्वपूर्ण है। तो चाइना को वहां से हटाए बगैर हमारा फ्यूचर का सिक्योरिटी इतना अनसेफ हो जाता है। हम तो उनके बंदूक के नोक पर रहेगा 24 घंटा साल भर। तो इसलिए चाइना को पीछे जाना ही जाना पड़ेगा, उसके बगैर हमारा पूरा ये स्ट्रेटेजिक सिनेरियो ये हमारा इररिलेवेंट हो जाता, खत्म हो जाता।
ଗୁଲାମ ରସୁଲ ଗଲୱାନ ଥିଲେ ଜଣେ ଲାଦାଖୀ ବ୍ୟବସାୟୀ, ଯିଏ ବ୍ରିଟିଶ ଅମଳରେ ଘୋଡ଼ାରେ ଜିନିଷ ପରିବହନ କରି ବ୍ୟବସାୟ କରୁଥିଲେ। ଗୁଲାମ ରସୁଲଙ୍କ କାରବାରର ସ୍ଥାନ ଥିଲା ସେହି ଅଞ୍ଚଳ ଓ ସୀମା ଯାହାକୁ ଚୀନ ନିଜର ବୋଲି ଦାବି କରୁଛି। ଅନ୍ୟ କେତେଜଣ ବ୍ରିଟିଶଙ୍କ ସହ ଗୁଲାମ ରସୁଲ ଗଲୱାନ ଉତ୍ତର ଚୀନରେ ଅବସ୍ଥିତ ଚାନମୁ ଘାଟିକୁ ଆବିଷ୍କାର କରିଥିଲେ। 1899ରେ ଏହି ଅଞ୍ଚଳ ଯାଏ ପହଞ୍ଚିବାକୁ ପ୍ରବଳ ଥଣ୍ଡାରେ ଗୁଲାମ ରସୁଲଙ୍କ ଏକ ଟିମ୍ ନଦୀକୁ ଅତିକ୍ରମ କରିଥିଲେ। 1917 ମସିହାରେ ତତ୍କାଳୀନ ବ୍ରିଟିଶ ଉପନିବେଶ ପ୍ରଶାସନ ଏହି ନଦୀକୁ ଏକ ଉପନଦୀର ମାନ୍ୟତା ଦେଇଥିଲେ। ସେବେଠାରୁ ସମ୍ପୃକ୍ତ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଗଲୱାନ ଘାଟି ଏବଂ ସମ୍ପୃକ୍ତ ନଦୀକୁ ଗଲୱାନ ନଦୀ ଭାବେ ଜଣାଯାଏ। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ଯେତେବେଳେ ବ୍ୟାବସାୟିକ ସମ୍ପର୍କ ଛିନ୍ନ ହେଲା ଏବଂ 1962ରେ ଚୀନ ସମଗ୍ର ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିବା ବେଳେ ଗଲୱାନ ଘାଟି ଓ ଆଖପାଖ ସ୍ଥାନ ଭାରତ ଦଖଲରେ ରହିଲା। କିନ୍ତୁ କେବେ ବି ଚୀନର ଉଦ୍ଦେଶ୍ୟ ଠିକ୍ ନଥିଲା। ସବୁବେଳେ ଏହି ଅଂଶ ଉପରେ କବ୍ଜା କରିବାକୁ ଚାହୁଁଥିଲା ଚୀନ। ଅନ୍ୟପଟେ ସିଆଚିନ୍ ଗ୍ଲାସିୟର ଓ ଗିଲଗିଟ୍ ବାଲ୍ଟିସ୍ତାନ ଲୋଭରେ ଚୀନ ଓ ପାକିସ୍ତାନ ପକ୍ଷରୁ ସିପିଇସି ନାମରେ ଆଉ ଏକ ମିଶନ ଆରମ୍ଭ କରାଗଲା। ଏବେ ଚୀନ ପୁଣି ଥରେ ସେହି ପୁରୁଣା ଦାବି କରି ଗଲୱାନ ଘାଟିକୁ ନିଜର ଅଂଶ ବୋଲି ଦାବି କରୁଛି। କିନ୍ତୁ ବ୍ରିଟିଶଙ୍କ ଦ୍ୱାରା ଲିଖିତ ଗୁଲାମ ରସୁଲଙ୍କ ବହି ହେଉଛି ପ୍ରମାଣ ଯେ ଗଲୱାନ ଘାଟି ହେଉଛି ଭାରତର। ନ୍ୟୁଜ୍ 18 ପ୍ରତିନିଧିଙ୍କୁ ଏ ବିଷୟରେ ସବିଶେଷ କହିଛନ୍ତି ମହମ୍ମଦ ଅମିନ ଗଲୱାନ।
वो जगह हमारा था, हमारा रहेंगे। तो हमारे हिंदुस्तान के बहादुर फौज जो ना वो वहाँ पे लड़ रहा है, तो वो जगह हमारा है। उन 200, 250 साल पहले हमारा था, वो हमारे रहेंगे। काराकोरम रेंज में जो मेरा दादाजी अंग्रेज़ों के साथ जो टूर कर रहा था, वो as a ponyman, as a guide चल रहा था। उस वक्त उनको अंग्रेज़ बोलना, सीखना, पढ़ना बिल्कुल नहीं आता था। तो अंग्रेज़ सर फरहान यंगहस्बैंड ने उसको थोड़ा बहुत अंग्रेज़ सिखाया, पढ़ना लिखना सिखाया। तो उन्होंने अपने ऑटोबायोग्राफी जो ना इंग्लिश में लिखा, जो कि बाद में लंदन से प्रिंट हुआ सर्वेंट ऑफ the Sahib, जो कि अभी लेह में हर जगह मौजूद है। और मेरे वालिद साहब जो इस किताब को रीप्रिंट करने के लिए बहुत शौक़ था, तो मैं शुक्र अदा करता हूँ अल्लाह का कि मैं इस किताब को दोबारा मैं रीप्रिंट किया और लेह में मौजूद है।
କେବଳ ଏହି ପ୍ରସଙ୍ଗ ନୁହେଁ, ନିଜର ବିସ୍ତାରବାଦୀ ଆକାଂକ୍ଷା ପୂରା କରିବାକୁ ଚୀନ ସମ୍ପୂର୍ଣ୍ଣ ଉପମହାଦେଶରେ ସୃଷ୍ଟି କରିଛି ଅଶାନ୍ତି ଓ ଅସ୍ଥିରତା। Bureau report, news 18 Odia.
ସମୟ ଅଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।